ଜୟ ବରାଳୟ, ଜୟ ବରାଳୟ, ଜୟ ବରାଳୟ। ଶାନ୍ତାକାରଂ ଶିଖରେ ଶୟନଂ ନୀଳକଣ୍ଠ ସୁରେଶଂ ବିଶ୍ୱାଧାରଂ ସ୍ଫଟିକସଦୃଶଂ ଶୁଭ୍ରବର୍ଣ୍ଣ ଶୁଭାଙ୍ଗं ଗୌରୀକାନ୍ତଂ ତ୍ରିତୟନୟନଂ ଯୋଗିଭିର୍ଧାନଙ୍ଗମ୍ୟଂ ବନ୍ଦେ ଶମ୍ଭୁ ଭବଭୟହରଂ ସର୍ବଲୋକୈକନାଥଂ। ଜୟ ବରାଳୟ ଆହି ରାଜରାଜେଶ୍ୱର ମହାପ୍ରଭୁ। ଆପଣମାନେ ଦେଖନ୍ତୁ ଏ ପବିତ୍ର ପୀଠ ବରାଳ ବାଲୁଙ୍କେଶ୍ୱର ପୀଠ, ଏ ପବିତ୍ର ପୀଠ ବରାଳ କାମନା ଲିଙ୍ଗ ପୀଠ। ଦେଖନ୍ତୁ ଏ ପତାକାକୁ, ଦେଖନ୍ତୁ ଏ ପୁରୋହିତ ମହାପ୍ରଭୁ କେମିତି ଏ ଚିତ୍ର ଅଙ୍କନ କରୁଛନ୍ତି। ମୁଁ ସେବକ ନକୁଳ ମହାପାତ୍ର ଆପଣଙ୍କୁ ଆଜି ଏ ବରାଳଙ୍କର ନିଆରା ପର୍ବ, ଅଲୌକିକ ପର୍ବ ସମ୍ପର୍କରେ ବିଧିବଦ୍ଧ ଭାବରେ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଦେଖନ୍ତୁ ବରାଳଙ୍କୁ ସେବକ କିପରି ପୂଜା କରୁଛନ୍ତି। ଆଜିର ପବିତ୍ର ଦିବସରେ, ପବିତ୍ର ଦିନ ଆଜି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଏଇ ତିଥି ପ୍ରତ୍ୟେକ ବର୍ଷ ବର୍ଷ ପରେ ବର୍ଷ ଆମେ ବଜ୍ର ବିଭୂତି ସଂଗ୍ରହ କରିଥାଉ। ଏହି ବିଭୂତି ବଜ୍ର ବିଭୂତି। ଆପଣମାନେ ଦେଖନ୍ତୁ ବରାଳଙ୍କୁ ଜଳଲାଗି କରାଉଛନ୍ତି ସେବକମାନେ। ଅତି ସୁନ୍ଦରତାର ସହକାର ପୂଜାପାଠ କରାଯାଉଛି। ହର ହର ମହାଦେବ ଶମ୍ଭୁ ରାଜରାଜେଶ୍ୱର। ଆଜି ପବିତ୍ର ବିଭୂତି ସଂଗ୍ରହର ଦିବସ। ଏ ଦିବସରେ ସେବକ କୂଳ ଆଜି ତତ୍ପର, ଆଜି ଉଲ୍ଲାସମୟ, ଆଜି ଚଳଚଞ୍ଚଳ। କିପରି ଏ ବରାଳଙ୍କୁ ପୂଜା ଅର୍ଚ୍ଚନା ସାରି ପୁଣି ଆମେ ବଜ୍ର ବିଭୂତିର ସଂଗ୍ରହ ନିମନ୍ତେ ପହଞ୍ଚିବୁ। ଦେଖନ୍ତୁ ଭକ୍ତଟି ଆସିଛି, ତାର ଅନ୍ତର କାମନା ଜଣାଉଛନ୍ତି। ଓକିଲ ହିସାବରେ ସେବକ ଓକିଲାତି କରୁଛନ୍ତି, ଦୁଃଖକୁ ଶ୍ରବଣ କରାଉଛନ୍ତି। ଆମେ ପହଞ୍ଚି ସାରିଛନ୍ତି ସେଇ ସମ୍ପର୍କରେ ମା ଜଗତ ଜନନୀ ଦୁର୍ଗେ ଦୁର୍ଗତିଙ୍କ ନାଶିନୀ ଦୁର୍ଗା ମାଙ୍କ ସମ୍ମୁଖରେ ସମସ୍ତ ସେବକ ଆଜି ଶରଣାପନ୍ନ। କାହିଁକି ନା ବଜ୍ର ବିଭୂତି ଖନନର ଆଜ୍ଞା ପାଇଁ, ବଜ୍ର ବିଭୂତି ଖନନର ଆଦେଶ ପାଇଁ, ସେଇ ଆଜ୍ଞାମାଳ ପାଇଁ କାଳେଶୀ ପୁଅ ଅପେକ୍ଷା କରିଛି, ଶରଣ ପଶିଛନ୍ତି ମା ଦୁର୍ଗା ଦୁର୍ଗତି ନାଶିନୀଙ୍କ ପାଖରେ। ଆଜ୍ଞାମାଳ ପ୍ରଦାନ କଲେ ବିଭୂତି କ୍ଷେତ୍ରକୁ ଯିବେ, ସେଇ ଆଜ୍ଞାରେ ବିଭୂତି ଖନନ ହେବ। ଦେଖନ୍ତୁ ମା ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ଫେଡ଼ ଦୁର୍ଗତି ମା ସନ୍ତାଣୀ। ଭକ୍ତ କହେ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯତ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବାର୍ଜନଂ ପୂଜାଶ୍ଚୈବ ନ ଜାନାମି କ୍ଷମସ୍ୟ ପରମେଶ୍ୱରୀ। ବୋଧେ ସମୟ ନିର୍ଦ୍ଦେଶ ଆସୁଛି। କାଳିଆ ମଉସା କାହାଳି ସଜବାଜ କଲେଣି, ସେବକ ପୁଅ ତତ୍ପର ହେଲେଣି। ଏବେ ବିଭୂତି କ୍ଷେତ୍ରର ମାର୍ଗକୁ ବଜ୍ର ବିଭୂତି ସଂଗ୍ରହ କରିବାକୁ ଯେଉଁମାନେ ମିଶି ନାହାନ୍ତି ସେମାନେ ଆସି ପହଞ୍ଚିଲେଣି। ସମସ୍ତେ ଆଜି ପ୍ରସ୍ତୁତ ହୋଇସାରିଲେଣି। ଏ ସେବକ କୂଳ, ସେବକ ପରିବାର, ସମସ୍ତ ଭକ୍ତବୃନ୍ଦ, ସମସ୍ତ ଛତାଧର, ତ୍ରାସ, ଯେଉଁ ଘଣ୍ଟା ଘଣ୍ଟି, ଢୋଲ ମହୁରୀ, ହରିବୋଲ ହୁଳହୁଳିରେ ଏ ସ୍ଥାନ ପ୍ରକମ୍ପିତ ହେଉଛି। ଦେଖନ୍ତୁ ଏ ଆତଙ୍କ ନାଶନ ପତାକା। ଏ ସମୟ ଆସି ସାରିଛି। କାହାଳିଆ ମଉସା ନିର୍ଦ୍ଦେଶ ଦେଲେ ବିଭୂତି କ୍ଷେତ୍ରକୁ ଗମନ କରିବା, ପଦଯାତ୍ରା କରିବା, ବଜ୍ର ବିଭୂତି ସଂଗ୍ରହ କରିବାକୁ ସମସ୍ତେ ଆଜି ତତ୍ପର। କେତେ ଉତ୍କଣ୍ଠାର ସହକାର ଏମାନେ ଯାତ୍ରା କରୁଛନ୍ତି, ଆପଣମାନେ ଦେଖନ୍ତୁ। ଏ ବିଧି, ଏ ଶ୍ରଦ୍ଧା, ଏ ବିଶ୍ୱାସ, ଏ ପରମ୍ପରା ଓଡ଼ିଶାର ସମସ୍ତ ଶୈବ ପୀଠ ଠାରୁ ବିରଳ। ହଁ ଆଜ୍ଞା, ଆପଣମାନେ ଦେଖନ୍ତୁ, ନିଜେ ଦେଖନ୍ତୁ ଅଦ୍ୟ ଦିବସର ଏ ପବିତ୍ରତାକୁ। ଏ ହେଲା ସିଂହଦ୍ୱାର ବୃଷଭ ସ୍ତମ୍ଭ ପାଖରେ ସମସ୍ତ ସେବକ ବିଦ୍ୟମାନ ହେଲେଣି। ଏବେ ବିଭୂତି କ୍ଷେତ୍ରକୁ ଯାତ୍ରା କରିବେ।
କିପରି ଯାତ୍ରା କରିବେ ଦେଖନ୍ତୁ। ଅତି ଉତ୍କଣ୍ଠାର ସହକାର ଆରମ୍ଭ ହେଲା ଏ ଯାତ୍ରା। ହରିବୋଲ, ହୁଳହୁଳି, ଢୋଲ, ମହୁରୀ, ଘଣ୍ଟା, ଘଣ୍ଟି, କାହାଳି। ଏ ସ୍ଥାନ ଆଜି ପବିତ୍ର, ଏ ସ୍ଥାନ ଆଜି ପ୍ରକମ୍ପିତ। ଜୟ ବରାଳୟ, ଜୟ ବରାଳୟ, ହର ହର ମହାଦେବ ଶମ୍ଭୁ। ଏ ବିଶ୍ୱର ଔଷଧକୁ ଖନନ କରି ଆଣିବାକୁ, ଏ ବିଶ୍ୱର ଔଷଧ ସ୍ୱରୂପକୁ ଆଜି ସେବକ ପୁଅ ଆଜି ବର୍ଷକ ପାଇଁ ନେଇ ଆସିବ ଏ ବିଶଲ୍ୟକରଣୀକୁ, ବରାଳଙ୍କର ଏ ବଜ୍ର ବିଭୂତିକୁ। ଏ ପୂର୍ବ ଦ୍ୱାରରୁ ଆରମ୍ଭ ହେଲା ଏ ପଦଯାତ୍ରା। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ କିପରି ଉତ୍କଣ୍ଠାର ସହକାର ଏ ଯାତ୍ରା ଆରମ୍ଭ ହେଲା। କାଳେଶୀ ପୁଅ ଆଜ୍ଞାମାଳକୁ ଧରିଛି, ଛତି ଉପରେ ଅଛି ତ୍ରାସ ଅଛି, ଘଣ୍ଟା ଘଣ୍ଟି ସବୁ ଅଛି। ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଥିବେ, ଏ ସେବକମାନଙ୍କ ହାତରେ ଖଣତି ଅଛି, ବେତୁଲି ଅଛି ବା ଟୋକେଇ ଆପଣମାନେ କହିପାରିବେ। ଦେଖନ୍ତୁ, ଏସବୁ ମାର୍ଗରେ ଏଇ ମାଧ୍ୟମରେ ସେମାନେ ଖନନ କରିବେ। ବାଜା ବାଜୁଛି, ଢୋଲ ବାଜୁଛି, ତ୍ରାସ ଆଗରେ ଯାଉଛି, କାଳସୀ ପୁଅ, କାହାଳିଆ ପୁଅ କାହାଳି ବଜାଉଛି। ସମସ୍ତେ ଉତ୍କଣ୍ଠାର ସହକାର ବରାଳଙ୍କୁ ଧ୍ୟାନ କରି ଯାଉଛନ୍ତି। ଜୟ ବରାଳୟ, ଜୟ ବରାଳୟ, ହେ ଜଗଦୀଶ୍ୱର, ଏ ବିଶ୍ୱର ରୋଗକୁ ହରଣ କର, ହେ ରାଜରାଜେଶ୍ୱର। ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ। ସେବକ ପୁଅ ଆଜି ଧ୍ୟାନ କରି କରି ଯାଉଛି। ଦେଖନ୍ତୁ କାହାଳିଆ କିପରି କାହାଳି ବଜାଉଛି, ଏ ଭାଇନା ଜଣକ କେମିତି ଯାଉଛନ୍ତି ଦେଖନ୍ତୁ। ହର ହର ମହାଦେବ ଶମ୍ଭୁ। କାଳେଶୀ ପୁଅ ଯାଉଛନ୍ତି, ସେବକମାନେ ଯାଉଛନ୍ତି, ସମସ୍ତେ ଉତ୍କଣ୍ଠାରେ ଅଛନ୍ତି। ଆଜି ବରଷକର ବିଭୂତି ଆଜି ଆସିବ ଘରକୁ। ପ୍ରଭୁ ଏଠି ଧ୍ୟାନ କରି ସେବକ ପୁଅ ଯାଏ। ଧ୍ୟାୟେ ନିତ୍ୟଂ ମହେଶ ରଜତଗିରିନିଭ୍ୟଂ ଚାରୁଚନ୍ଦ୍ର ବତାସଂ ରତ୍ନାକଳ୍ପଜୋଳାଙ୍ଗଂ ପରଶୁମୃଗ ବରାଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାତ୍ ସ୍ମୁତମମରଗଣ୍ୟେ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦିହ ବିଶ୍ୱବନ୍ଦ୍ୟ ନିଖିଳ ଭୟହରଂ ପଞ୍ଚଭକ୍ତ ତ୍ରିନେତ୍ର। ଯେ ରୂପା ପର୍ବତ ସମାନ ଧବଳ କାନ୍ତି ବିଶିଷ୍ଟ, ଯେ ମନୋହର ଚନ୍ଦ୍ରକଳା ଶିରଭୂଷଣ ରୂପେ ଧାରଣ କରିଛନ୍ତି, ଯେ ବିବିଧ ରତ୍ନମୟ ଅଳଙ୍କାରରେ ମଣ୍ଡିତ ହେବାର ଯାହାର ଶରୀର ଉଜ୍ଜଳ, ଯାହାଙ୍କ ପାଖରେ ଅଭୟ ବର ବିଦ୍ୟମାନ, ଯେ ସର୍ବଦା ପ୍ରସନ୍ନ, ଯାହାଙ୍କର ଚତୁଃପାର୍ଶ୍ୱରେ ଠିଆ ହୋଇ ଦେବତାମାନେ ସ୍ତୁତି ପାଠ କରନ୍ତି, ବ୍ୟାଘ୍ର ଚର୍ମକୁ ଯିଏ ଧାରଣ କରିଛନ୍ତି, ଯେ ବିଶ୍ୱର ଆଦି, ଯେ ଜଗତ ଉତ୍ପତ୍ତିର ବୀଜ, ମୁଁ ସେହି ପରମ ବ୍ରହ୍ମ, ପରମ ଆତ୍ମା, ଚିରନ୍ତନ ସତ୍ୟ ସନାତନ ଆଦି ଅନାଦି ପରମେଶ୍ୱର ଶିବଶଙ୍କର ବରାଳୟଙ୍କୁ ଧ୍ୟାନ କରୁଛି। ହେ ବରାଳୟ, ହେ ଜଗଦୀଶ୍ୱର, ହେ ରାଜରାଜେଶ୍ୱର, ହେ ଅକର୍ମ କର୍ମଦାୟକ, ହେ ବିଶ୍ୱର ରୋଗକୁ ହରଣ କର, ହେ ହରାହର, ଏ ବିଶ୍ୱର ରୋଗକୁ ହରଣ କର। ପୂର୍ବଜରେ କାଳେ ଆମେ ଶୁଣିଛୁ, ଜନଶ୍ରୁତି ଅଛି, ଏହି ବଜ୍ର ବିଭୂତି ପାନ କରି ରାଜାଙ୍କର ଝିଅକୁ ପୁଅ ହୋଇସାରିଛି। ଏ ଶୁଖିଲା ଗଛରେ ପଣୁଷ ଫଳିଛି, ଅପୁତ୍ରିକ ନାରୀ ପୁତ୍ର ଦାନ ପାଇଛି। ଏ ଅନ୍ତର କାମନା ପୂର୍ଣ୍ଣ କରିଛନ୍ତି ସେ ଅନ୍ତର୍ଯାମୀ, ସେ ଜଗଦୀଶ୍ୱର, ସେ ଜଳବିହାରୀ, ସେ କାମନା ଲିଙ୍ଗ ବରାଳୟ। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ସେବକ ପୁଅମାନେ ବିଭୂତି ବାଟିକାରେ। ଅତ୍ୟନ୍ତ ଉତ୍କଣ୍ଠା ଅଛି ମନ ଭିତରେ। ଆଜି ଆମେ ଖୋଳି ଆଣିବୁ ବର୍ଷକର ଆଜି ବିଶଲ୍ୟକରଣୀ। ଏ ବିଶଲ୍ୟକରଣୀ ସମଗ୍ର ସେବକ, ସମଗ୍ର ଭକ୍ତ, ସମଗ୍ର ବିଶ୍ୱ ପାଇଁ ଔଷଧୀୟ। କିପରି? ଯଦି ଶ୍ରଦ୍ଧା ବିଶ୍ୱାସର ସହକାର ୟାକୁ ଗ୍ରହଣ କରିବେ। ଦେଖନ୍ତୁ, କାଳେଶୀ ପୁଅ ଅଛନ୍ତି, ହାତରେ ଅଛି ଆଜ୍ଞାମାଳ, ଚତୁଃପାର୍ଶ୍ୱରେ ସେବକମାନେ ଅଛନ୍ତି, କାହାଳିଆ ମଉସା କାହାଳି ଧରିଛନ୍ତି, ଘଣ୍ଟବାଲା ଘଣ୍ଟ ବଜାଉଛି। ସମସ୍ତ ଉତ୍କଣ୍ଠାର ସହକାର ଝୁମି ଝୁମି, ହଲି ହଲି ବରାଳୁଙ୍କୁ ଧ୍ୟାନ କରି, ହର ହର ମହାଦେବ ପ୍ରକମ୍ପିତ କରି, ଏ ସ୍ଥାନକୁ ପବିତ୍ର କରି ଆଜି ସେବକ ପୁଅ ପହଞ୍ଚି ଗଲେଣି ବିଭୂତି ବାଟିକା ପାଖରେ। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ଆପଣମାନେ ଦେଖିବେ।
ହର ହର ମହାଦେବ ଶମ୍ଭୁ। ଏ ଦୃଶ୍ୟ ଅତ୍ୟନ୍ତ ମନୋରମ, ଏ ଦୃଶ୍ୟ ଅତ୍ୟନ୍ତ ଅଲୌକିକ, ଏ ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ଦେଖନ୍ତୁ, ଆଜିର ପାଗ ବହୁତ ଭଲ ଅଛି। ପ୍ରକୃତି ମା ଆଜି ଏତେ ସୁନ୍ଦର ପାଗ ଦେଇଛି, ସତେ ଯେପରି ଏ ବିଶ୍ୱର ବିଭୂତି ଆଜି ଖୋଳା ହେଉଛି। ହର ହର ମହାଦେବ ଶମ୍ଭୁ। ଏ ସମୟ ଉପସ୍ଥିତ ହେଇସାରିଛି। ଏ ଗୁପ୍ତ କାଶୀ ଏ ପୀଠରୁ ଏ ବଜ୍ର ବିଭୂତି ଖନନ କାର୍ଯ୍ୟ ଆରମ୍ଭ ହେବ। କାଳେଶୀ ପୁଅ ପ୍ରବେଶ କଲଣି ସମସ୍ତ ସେବାୟତମାନଙ୍କ ସହ। ଅପେକ୍ଷାର ଅନ୍ତ ଘଟିଛି। ବଟବୃକ୍ଷ ମୂଳରେ ଉପସ୍ଥିତ ସମସ୍ତ ସେବାୟତ ବୃନ୍ଦ ମାଙ୍କ ଠାରୁ ଆସିଥିବା ଆଜ୍ଞାମାଳ ଏଇ ବଟବୃକ୍ଷକୁ ଅର୍ପଣ କରାଯିବ। କାହିଁକି ନା ଆଜ୍ଞା, ବଟବୃକ୍ଷ ସ୍ୱୟଂ ଶିବ। ତେଣୁ ୟାଙ୍କୁ ସେଇ ବରାଳୟ, ସେଇ ବିଭୂତି ଭୂଷଣଙ୍କୁ ଧ୍ୟାନ କରି ଏ ମାଙ୍କର ଆସିଥିବା ଆଜ୍ଞାମାଳକୁ ବଟବୃକ୍ଷକୁ ଅର୍ପଣ କରାଯାଏ। ତେଣୁ ଏଇ ଅର୍ପଣ କର। ଦେଖନ୍ତୁ, କାଳିଆ ଏ କାଳେଶୀ ପୁଅ ପକେଇଲେଣି ମାଳ। ଏବେ ଆରମ୍ଭ ହେବ ବିଭୂତି ଖନନର କାର୍ଯ୍ୟକ୍ରମ। ଏ ଆଜ୍ଞା ବଟବୃକ୍ଷକୁ ଦିଆଗଲା ଆଜ୍ଞାମାଳ, ପ୍ରଭୁଙ୍କର ନିର୍ଦ୍ଦେଶ ଆସିବ। ଏବେ ସମସ୍ତ ବଟବୃକ୍ଷ ଚତୁଃପାର୍ଶ୍ୱରେ ସେବକମାନେ ଭ୍ରମଣ କରିବେ। ଚତୁଃପାର୍ଶ୍ୱ ପ୍ରଭୁଙ୍କ ନାମ କୀର୍ତ୍ତନ କରିବେ, ପ୍ରଭୁଙ୍କ ଆଜ୍ଞା ମାଗିବେ, ନିର୍ଦ୍ଦେଶ ମାଗିବେ। ହେ ବରାଳୟ, ହେ ଜଗଦୀଶ୍ୱର, ହେ ବିଭୂତି ଭୂଷଣ, ଆମକୁ ମାର୍ଗଦର୍ଶନ କରାନ୍ତୁ ମହାପ୍ରଭୁ। ଆମେ ଏ ବର୍ଷକର ଔଷଧ ଏ ବିଭୂତିକୁ ଆମେ ଯେଉଁ ଆଜି ଖନନ କରିବୁ, ଏ କାର୍ଯ୍ୟ ଯେମିତି ବିଶ୍ୱର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ସଂସାରର ସୁଖୀ ହଉ ମହାପ୍ରଭୁ, ଏ କଥାକୁ ଅନ୍ତର ଭିତରେ ଧ୍ୟାନ କରି ଆଜି ସମସ୍ତେ ବଟବୃକ୍ଷର ଚତୁଃପାର୍ଶ୍ୱରେ ଭ୍ରମଣ କରୁଛନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛନ୍ତି। ଘଣ୍ଟୁଆ ଘଣ୍ଟ ବଜାଉଛି। ଏଠି ସମସ୍ତ ସେବକମାନେ ଦେଖନ୍ତୁ ପ୍ରସ୍ତୁତ ହେଇଗଲେଣି ବଟବୃକ୍ଷକୁ ସ୍ମରଣ କରି। କାହିଁକି ନା ବଟବୃକ୍ଷ ସ୍ୱୟଂ ଶିବ, ତାଙ୍କ ନିର୍ଦ୍ଦେଶ ନେବା, ତାଙ୍କୁ ସ୍ପର୍ଶ କରିବା, ତାକୁ କୁଣ୍ଢେଇ ପକେଇବା, ଅନ୍ତର କଥା କହିଦେବା। ହେ ବଟବୃକ୍ଷ, ଏ ବିଭୂତି ବାଟିକାରେ ବର୍ଷକର ଏ ଔଷଧକୁ ଆମେ ଆଜି ନେଇଯିବାକୁ ଆସିଛୁ, ଆପଣ ଅନୁମତି ଦିଅନ୍ତୁ, ଏ ବାଟିକାରୁ ଆମେ ଏ ଔଷଧକୁ ନେଇଯିବୁ ମହାପ୍ରଭୁ। ଦେଖନ୍ତୁ, କେହି କେହି ଏ ପତ୍ରକୁ, ଏ ଡାଳକୁ ଛିଡ଼େଇ ପକାଉଛି, କିନ୍ତୁ ଯଦି ଅନ୍ୟ ମାର୍ଗରେ ଭୁଲ ହୋଇଥାଏ, ତଥାପି କ'ଣ ଅନ୍ତରରେ ଚିନ୍ତା କରିଛି ସେ ଭଗବାନ ଭାବି ଦେଇଛି, ତାକୁ ତ ଆମେ ଛିଡ଼େଇ ଦେବା ନା। ଦେଖନ୍ତୁ ଆଜ୍ଞା, ଏଠି ସମସ୍ତେ ସେବକମାନେ ତତ୍ପର ବଟବୃକ୍ଷର ଚତୁଃପାର୍ଶ୍ୱରେ ଭ୍ରମଣ କରୁଛନ୍ତି ଅତି ଉତ୍କଣ୍ଠାର ସହକାର, ଅତି ଆନନ୍ଦର ସହକାର। ଆଜି ବିଭୂତି ଖୋଳା ହେବ। ଏମିତି ସାତ ଘେରା ବୁଲିବେ ଆଜ୍ଞା। ପ୍ରଭୁଙ୍କ ନିର୍ଦ୍ଦେଶ ହେଲା। ଏବେ ବଜ୍ର ବିଭୂତିର ସଂଗ୍ରହ ସ୍ଥାନ ଏମାନେ ସ୍ୱୟଂ ଦେଖନ୍ତୁ, ବରାଳଙ୍କ ନିର୍ଦ୍ଦେଶ କ୍ରମେ ଇଏ ସବୁ ନିଜ ନିଜର ସ୍ଥାନ ବାଛିବାକୁ କେମିତି ତତ୍ପର, କିଏ କେଉଁ ସ୍ଥାନରୁ ବିଭୂତି ୟାକୁ ଗ୍ରହଣ କରିବ। ଏହା ଟିକେ ପୂର୍ବଜରେ ଥିଲା କ'ଣ ନା, ଏହାର ପ୍ରଥା ଥିଲା, ଏହାର ବିଧି ଥିଲା। ଏ କଳିଯୁଗର ସତ୍ୟ ଠାକୁର, ଯେଉଁଠାରେ କି ନାଗ ସାପ ଚୋଟ ମାରିଲେ ବିଭୂତି ବାହାରୁଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି, ଇଏ ତ କଳିଯୁଗ, ଏ ଯୁଗରେ ପାଦେ ଧର୍ମ। ତେଣୁ ଏହାର ଅଲୌକିକତା ଏ କଳିଯୁଗ ଏ ରକ୍ତ ମାଂସ ଲଗା ଶରୀରରେ କିପରି ଦୃଶ୍ୟମାନ ହେବ? ତେବେ ଅନୁଭୂତିର ମାର୍ଗ ଇଏ, ଏ ବିଶ୍ୱାସର କଥା, ଏ ଭରସାର କଥା। ଦେଖନ୍ତୁ, ସମସ୍ତେ ବାଟିକାର ମଧ୍ୟକୁ, ମଧ୍ୟ ଭାଗକୁ ପ୍ରବେଶ କଲେଣି। ଗଭୀରତମ ପ୍ରଦେଶରେ ବହୁତ ଯେଉଁ ସବୁ ନାଗସାପ ଚୋଟ ମାରିଛି, ସେ ସ୍ଥାନ ଗୁଡ଼ାକ କିଛି ହୁଙ୍କାକାୟ ହୋଇଛି। ସେଇ ସ୍ଥାନରୁ ଏସବୁ ସେବକମାନେ ଯିଏ ଯେଉଁ ସ୍ଥାନରୁ ସବୁ ଇଏ କରୁଛନ୍ତି। କିନ୍ତୁ ଏହାର ସ୍ଥାନର ଗୋଟେ ନୀତି ଥାଏ। ପ୍ରଥମେ ଭୂମି ପୂଜା କରାଯାଏ, ତାପରେ ଭୂମି ଶୋଧନ ପରେ 8 ଆଙ୍ଗୁଳୁ ତଳୁ ବିଭୂତି ସଂଗ୍ରହ ହେଇଥାଏ। ଦେଖନ୍ତୁ, ସେବକମାନେ କିପରି ବିଭୂତି ଖୋଳିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତେ ନିଜ ନିଜର ଔଷଧକୁ ଖୋଳି ପକାଉଛନ୍ତି, ନେଇଯିବେ ଆଜି ପ୍ରଭୁଙ୍କ ପାଇଁ। ଏ ବିଭୂତି ଯିବ। ଆଉ ଦ୍ୱିତୀୟାରେ ଖୋଳା ହେଲା, ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ହେବ। ସେବକ ପୁଅମାନେ ୟାକୁ ଶ୍ରଦ୍ଧା, ବିଶ୍ୱାସ, ସମର୍ପଣ ମନୋବୃତ୍ତି ନେଇ 8 ପୂଜା ଯାଏଁ ପୂଜା କରିବେ ଏବଂ ବିଜୟା ଦଶମୀ ଦିନ ଏହା ବିଶଲ୍ୟକରଣୀ ସଦୃଶ ବାହାରିବ। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟକୁ। ଆମେ ଯଦି ୟାକୁ ଖାଲି ଦିନରେ ଏ ସ୍ଥାନକୁ ଆମେ ଏତେ ମାନେ ସୁନ୍ଦର ଭାବରେ ଯାଇପାରିବାନି, କାରଣ ଏ ସ୍ଥାନ ସେଇଆ, ଏ ହର ହର ମହାଦେବଙ୍କ ସ୍ଥାନ, ଏ ବିଭୂତିର କ୍ଷେତ୍ର। ଆଜି ଏମାନେ କିଛି ମାନୁନାହାନ୍ତି।
ଆଜି ଦେଖନ୍ତୁ ହୁଙ୍କା, ଦେଖନ୍ତୁ ଯେ ହୁଙ୍କା ମୂଳେ ଖୋଳୁଛନ୍ତି କିଛି। ଆଜି କୋଉଠି ଆଜି ହୁଙ୍କାରେ ଛୁଇଁବାନି ହାତ ପରେ ନା, ଇଏ ସେଇ ହୁଙ୍କା ସେଇ ଏବେ ସରି ଆସିଛି। ଏବେ ବିଭୂତି କାର୍ଯ୍ୟକ୍ରମ ଖନନ କାର୍ଯ୍ୟ ସରିଲାଣି। ଯେଉଁ ସେବକମାନଙ୍କର ସରିଯାଇଛି, ଦେଖନ୍ତୁ ସମସ୍ତେ ଏବେ ସରିଯାଇଛି। ଉତ୍ପନ୍ନ ମନୋହର ସହକାର ଘରକୁ ଫେରି ଯାଉଛନ୍ତି ବରାଳଙ୍କ କ୍ଷେତ୍ରକୁ। ବେଢ଼ାରେ ୟାକୁ କେମିତି ପହଞ୍ଚେଇବେ? ହର ହର ମହାଦେବ ଶମ୍ଭୁ। କେତେ ଖୁସି ଦେଖନ୍ତୁ, ନେଇ ଆସିଛନ୍ତି ବଜ୍ର ବିଭୂତିକି। ଏ ବିଭୂତି ଶ୍ରଦ୍ଧା ବିଶ୍ୱାସର ସହକାର ଯେଉଁ ଭକ୍ତ, ଯେଉଁ ସେବକ ୟାକୁ ଗ୍ରହଣ କରିବେ, ତାର ସକଳ କାର୍ଯ୍ୟ ପୂର୍ଣ୍ଣ ହେବ। ହର ହର ମହାଦେବ ଶମ୍ଭୁ। ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ, ହରି ଓମ୍ ନମ ଶିବାୟ। ରାଜରାଜେଶ୍ୱର ମଣିମା ଓମ୍ ନମ ଶିବାୟ। ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣଂ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। ହେ ରାଜରାଜେଶ୍ୱର, ହେ କୃପାନିଧି, ଦେଖନ୍ତୁ ଆଜ୍ଞା, ଏ ବିଭୂତିର ଭାରକୁ କାନ୍ଧରେ ବୁହାଇ ଏ ସେବକମାନେ କେମିତି ନିଜର ପଦଯାତ୍ରା କରୁଛନ୍ତି। ହର ହର ମହାଦେବ ଶମ୍ଭୁ। ହେ ବିଭୂତି, ହେ ଜଗଦୀଶ୍ୱର, ଆପଣମାନଙ୍କୁ କହିବାକୁ ରଖିବି, ଏ ବିଭୂତି ଯଦି ଆମେ ତାକୁ ଟିକିଏ ସନ୍ଧି ବିଚ୍ଛେଦ କରିବା, ଇଏ ଏଇ ଛୋଟିଆ ବୁଦ୍ଧି ମଧ୍ୟରେ ବିଯୁକ୍ତ ଭୂତି, ବି ଶବ୍ଦର ଅର୍ଥ ପୁରୁଷ ଏବଂ ଭୂତି ହେଉଛି ନାରୀ। ଯଦି ପୁରୁଷ ହେଲେ ଶିବ ଏବଂ ଶକ୍ତି। ଏ ବଜ୍ର ବିଭୂତି ଏବେ ବରାଳଙ୍କର ପୂର୍ବ ଦିଗରେ ପ୍ରବେଶ କରୁଛି, ବେଢ଼ାକୁ ପ୍ରବେଶ କରୁଛି ଏ ବଜ୍ର ବିଭୂତି। ଏ କାର୍ଯ୍ୟ ଆଜି ବିଭୂତି ପ୍ରବେଶ କଲାଣି। ଦେଖନ୍ତୁ, ଛତି ତ୍ରାସ ଘଣ୍ଟ ହରିବଲ ହୁଳହୁଳି ଢୋଲ ମହୁରୀ ପ୍ରକମ୍ପିତର ସହକାର ଏ ପହଞ୍ଚି ସାରିଛି। ଏ ଯେ ବଜ୍ର ବିଭୂତି ଆଜି ପ୍ରଭୁଙ୍କ ବେଢ଼ାକୁ ଆସୁଛି। ଦେଖନ୍ତୁ, ଏ ସମସ୍ତେ ଶ୍ରଦ୍ଧା ବିଶ୍ୱାସର ସହକାର ଏ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ କରି ପୂର୍ବ ଦ୍ୱାର ଦେଖି ଏକ ଶୁଖେଇଲଣି। ଦେଖନ୍ତୁ, ସେବକ ପୁଅ ତାକୁ ଶୁଖାଉଛି, ତାକୁ ହାତରେ ଗୁଣ୍ଡ କରୁଛନ୍ତି, ତାକୁ ଟିକେ ମିଶେଇ ଦେବା ପାଇଁ, ତାକୁ ଟିକେ ଚୁନା କରିଦେବା ପାଇଁ, ଏବଂ ଏସବୁ କାର୍ଯ୍ୟ ଆରମ୍ଭ ହେଲାଣି। ଦେଖନ୍ତୁ, ସମସ୍ତେ ଯାହାର ଯିଏ ଯେତିକି ପାରିଛି ସେ ସେତିକି ଆଣିଛି। ଏବେ ଇଏ ଦେଖନ୍ତୁ, ସେବକ ପୁଅ କେମିତି ୟାକୁ ସବୁ ଗୁଣ୍ଡା କରୁଛନ୍ତି। ହର ହର ମହାଦେବ ଶମ୍ଭୁ। ଓମ୍ ନମଃ ଶିବାୟ। ବନ୍ଦେ ଶଙ୍କର ମଧ୍ୟଚନ୍ଦ୍ର ସହିତଂ, ବନ୍ଦେ ଭୁଜାଂ ଗଙ୍ଗଦಂ, ବନ୍ଦେ ମରହର ପୁରାତ୍ରୟ ହର, ବନ୍ଦେ ଗଣନାପତି, ବନ୍ଦେ ଭସ୍ମ ବିଲୋପନ ତ୍ରିନୟନ, ବନ୍ଦେ ସୁରେଶ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ରୁଦ୍ରମନନ୍ତ୍ୱଂ ମଖୟଂ ପଦ, ବନ୍ଦେ ତୋಂ ଖଣ୍ଡାକୃତି, ବନ୍ଦେ ଭୂଧର କାମର୍କଂ ହରିସର, ବନ୍ଦେ କୁମାର ଆତ୍ମଜଂ, ବନ୍ଦେ ବକ୍ଷ ହର ଦକ୍ଷ ଜଳଗଳ, ବନ୍ଦେ ଜଗତ ପାବନଂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ସର୍ବମନାକୃତି ମୁନିନୁତଂ, ବନ୍ଦେ ଚ ଗଙ୍ଗାଧର, ବନ୍ଦେ ପୁଷ୍କର କେଶମନ୍ଦ କରିପୁ, ବନ୍ଦେ ଭୃଷାଙ୍କ ଧ୍ୱଜଂ, ବନ୍ଦେ ବାସୁକୀ ଭୂଷଣଂ ପରಂ ଶିବ, ବନ୍ଦେ ଗିରିଶହରଂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଭରଗମନ ରଘଭୂଷଣଧର, ବନ୍ଦେ ମହାତକାରଣଂ, ବନ୍ଦେ ବାର୍ଧ୍ୟ ନିସଙ୍ଗମାର୍ଜୁନନତଂ, ବନ୍ଦେ ଶ୍ରୁତି ବ୍ୟାପକଂ, ବନ୍ଦେ ବିଶ୍ୱମୟ ପୁରନ୍ଦରନୁତଂ, ବନ୍ଦେ ଚ ଧରିତ୍ରୀରଥଂ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଦେଖନ୍ତୁ ଆଜ୍ଞା, ଏ ବଜ୍ର ବିଭୂତି ଆଜି ବରାଳଙ୍କର ଅଗଣାରେ ଶୁଖୁଛି। ସେବକ ପୁଅ ତାକୁ ଶୁଖଉଛି, ତାକୁ ମନ ଧ୍ୟାନ ଦେଇ ତାକୁ ମୁଣ୍ଡିଆ ମାରୁଛି।
ଏ ବଜ୍ର ବିଭୂତି ଶୁଖିଆ ଯାଉଛି, ଏ ଦ୍ୱିତୀୟରେ ଖୋଳା ହେଇଛି। ଏହି ବଜ୍ର ବିଭୂତି ବିଜୟା ଦଶମୀ ଦଶହରା ପର୍ଯ୍ୟନ୍ତ 8 ପୂଜା କରାଯାଏ ଏବଂ ଦଶହରା ଦିନ ଏ ବଜ୍ର ବିଭୂତି ବରାଳଙ୍କୁ ଲାଗି ସରିବା ପରେ, ବାଲୁଙ୍କେଶ୍ୱରଙ୍କୁ ଲାଗି କରି ସାରିବା ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏହା ବଣ୍ଟା ଯାଇଥାଏ। ଏହା ବିଶଲ୍ୟକରଣୀ ହୋଇଯାଇଥାଏ। ଜୟ ଜଗନ୍ନାଥ, ଜୟ ବରାଳୟ ମହାପ୍ରଭୁ। ମୁଁ ସେବକ ନକୁଳ ମହାପାତ୍ର ଆପଣଙ୍କୁ ଗଭୀରତମ ପ୍ରଦେଶରୁ ପ୍ରଣାମ କରୁଛି ଏବଂ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ବରାଳ ବାଲୁଙ୍କେଶ୍ୱର ଦର୍ଶନ କରନ୍ତୁ। ଏ ବଜ୍ର ବିଭୂତିକୁ ଯଦି ଗ୍ରହଣ କରୁଛନ୍ତି, ତେବେ ଆପଣମାନେ ଆପଣମାନଙ୍କର କାର୍ଯ୍ୟକୁ ସିଦ୍ଧି କରିପାରିବେ। ଜୟ ବରାଳୟ, ଜୟ ବରାଳୟ, ଜୟ ବରାଳୟ। ହର ହର ମହାଦେବ ଶମ୍ଭୁ। ନମସ୍କାର।
ପତାକା।